ହାଇ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ତ ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଦେଖେଇବି କି ଆଇରନ୍ ପଥର କେମିତି ବାହାର କରାଯାଏ, କେଉଁଠୁ ବାହାରେ, ଯେନ୍ତା କି ଆଇରନ୍ ମତଲବ ଲୁହା ଖଣି କୁହାଯାଏ, କେନ୍ତା ବାହାରେ ସେଇଟା ମୁଇଁ ଆଜି ଦେଖେଇବି। ତ ଭିଡ଼ିଓରେ ବନେଇକିନା ତ ଆଉ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅ। ଆଉ ଦେଖିପାରୁଥିବ ଏଇଟା ମୁଇଁ ପହଞ୍ଚି ଯାଇଛେ ମାଇନ୍ସ। ଦେଖିପାରୁଥିବ ସେଟା ଗୋଟେ ଡମ୍ପଟା ହେଲା, ସେଠି ସବୁ ଡଷ୍ଟ ମାଲ ଗୁଡ଼ା ସବୁ ଡମ୍ପ କରାହେଇସାରିଛି। ଆଉ ଏଗା ଏଇଗା ଯେତେ ଗଦା ହେଇଛି ନା, ଏଗା ସବୁ ଏଥିରେ ଆଇରନ୍ ପଥର ନାହିଁ, ଯେନ୍ଟାକି ଖାଲି ବାଲି ପଥର ଗୁଡ଼ାକ ସେଗୁଡ଼ା ଏଠି ଗଦା ହେଇକି ଖାଲି ଜାଗାଟା ଭର୍ତ୍ତି କରାହେଉଛି। ଆଉ ସେ ପାହାଡ଼ ଗୁଡ଼ା କାଟିକି ବନା ହେଉଛି, କେମିତି ବାହାର କରାହେଉଛି ପଥର ମୁଇଁ ଆପଣମାନଙ୍କୁ ଦେଖାଉଛେ। ତ ଭିଡ଼ିଓରେ ବନେଇକିନା ଥ। ଏଗା ଯେତେ ଗଦା ହେଇଛି ନା, ଏଗା ସବୁ ଯେତେ ଏଗା ସବୁ ମତଲବ ଏଥିରେ ଲୁହା ପଥର କିଛି ନାହିଁ, ସେଥିଲାଗି ଏଟାକେ ଖାଲି ଜାଗାରେ ଭର୍ତ୍ତି କରାହେଉଛି, ଯେନ୍ଟାକି ଜାଗା କିଛି ହେଇଯିବା। କାହିଁକିନା ଦେଖିପାରୁଥିବ ସେଇଟା କେତେ ବଡ଼ ଡମ୍ପ କରାହେଇଛି, ପୁରା ପାହାଡ଼ରୁ ବି ଉପର ହେଇଯାଇଛି ଏଇଟା ପାହାଡ଼ଟା। ଏଇଟା ଦେଖିପାରୁଥିବ, ଏଗୁଡ଼ା ହେଲା ପାହାଡ଼। ଆଉ ଏଇଟା ଦେଖ କେତେ ଉପର କରାହେଇଛି, ଏଠି ସବୁ ଗାଡ଼ି ଯାଇକି ଉପରେ ମାଲ ଖାଲି କରୁଛି। ଆଉ ଏଇପଟରେ ଗୋଟେ ବହୁତ ବଡ଼ ଗାଢ଼ା କରାହେଇଛି, ଯେମିତିକି ମାଲ ବାହାରେ ହେଲା। ଆଉ ଦେଖିପାରୁଥିବ ଏଇଟା ହେଲା ଗୋଟେ ମାଇନ୍ସ, ଯେନ୍ଟାରେ କି କାଣା କହିବି, ଲୁହା ପଥର ଗୁଡ଼ା କାଟିକି କେନ୍ତା ବହରା ହଉଛି ଦେଖିପାରୁଥିବ। ଏଗୁଡ଼ା ଗାଡ଼ି ଯୁଡ଼େ ଲାଗିଛି, ପଥର କାଟି କାଟି ପାହାଡ଼ଟାକେ ବାହାରକା କରାଯାଉଛି, ବାହାରକା ହଉଛି। ଆଉ ସେଠି ଗୋଟେ ବହୁତ ବଡ଼ ଗାଢ଼ା କରାହେଇଛି, ଯେମିତି ଗାଡ଼ି ଅଛି ସେ ପାଖରେ, ସେଠି ବି ଗାଡ଼ି ଲାଗିଛି। ସେଠି ବହୁତ ଗାଢ଼ାଟେ ହେଇଛି, ସେ ଭିତରେ ବହୁତ କିଛି ମାଲ ଅଛି। ସେ କାମ କେମିତି ଚାଲେ, ଗାଡ଼ି ଲୋଡ଼ିଂ କରିକି ଚାଲିଲା ଗୋଟେ ଦେଖିପାରୁଥିବ। ଆଉ ଆଗରେ ଦେଖିପାରୁଥିବ ଲାଗିଛି ସବୁ ଗାଡ଼ି।